ଦୀର୍ଘ 2 ବର୍ଷ ହେବ ସାରା ବିଶ୍ୱକୁ କଲବଲ କଲାଣି କରୋନା। ଏହି ମହାମାରୀକୁ ମାତ୍ ଦେବା ପାଇଁ ଏକମାତ୍ର ଉପାୟ ହେଉଛି ମାସ୍କ। ତେବେ ପ୍ରଥମେ ଏହି ମାସ୍କ ସମସ୍ତଙ୍କ ପାଇଁ ଏକ ବଡ଼ ଜିନିଷ ଥିଲା, କିନ୍ତୁ ପରେ ପରେ ବଜାରକୁ ରଙ୍ଗ ବେରଙ୍ଗର କପଡ଼ା ମାସ୍କ ଆସିଲା। ଏହା ଧୀରେ ଧୀରେ ଫ୍ୟାସନରେ ପରିଣତ ହୋଇଗଲା। ତେବେ ଏହି କପଡ଼ା ମାସ୍କ କେତେ ଆମମାନଙ୍କ ପାଇଁ ସୁରକ୍ଷିତ ଆଉ ଏହାକୁ ଆମେ ମୁହଁରେ ଲଗାଇବା ଦ୍ୱାରା ଏହା କେତେ ଆମମାନଙ୍କ ପାଇଁ ଫଳପ୍ରଦ ହେଉଛି କି ନାହିଁ, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ବିଶ୍ୱରେ ଓମିକ୍ରନ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଥିବା ବେଳେ ରଙ୍ଗରଙ୍ଗିଆ ପୁନଃ ବ୍ୟବହାର ଉପଯୋଗିତା ମାସ୍କ ବ୍ୟବହାର ବିପକ୍ଷରେ ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ ସେବାର ପ୍ରାଧ୍ୟାପକ କହିଛନ୍ତି, ସତ କହିବାକୁ ଗଲେ କପଡ଼ା ମାସ୍କ ଯେତିକି ଭଲ ସେତିକି ଭୟଙ୍କର। ମିଶ୍ରିତ ସାମଗ୍ରୀରେ ନିର୍ମିତ 2 କିମ୍ବା 3 ଥାକିଆ ମାସ୍କ ଅଧିକ ଫଳପ୍ରଦ ହୋଇଥିବା ବେଳେ ମାସ୍କ ଆକର୍ଷଣୀୟ ଫ୍ୟାସନ ମାତ୍ର। କପଡ଼ା ମାସ୍କର ମୁଖ୍ୟ ଅଡୁଆ ହେଲା ସେଗୁଡ଼ିକର କୌଣସି ହେଲ୍ଥ ଷ୍ଟାଣ୍ଡାର୍ଡ ନାହିଁ। କିନ୍ତୁ N95 mask ଜୀବାଣୁକୁ ଭିତରକୁ ପ୍ରବେଶ କରିବାକୁ ଦିଏନି। ଏହାଛଡ଼ା ପିନ୍ଧିଥିବା ମାସ୍କ ଯଦି ନାକ ଓ ପାଟିକୁ ଠିକ୍ ଭାବେ ଆବୃତ କରିନପାରିଲା, ତାହା ମୂଲ୍ୟହୀନ। ପୁଣି ମାସ୍କ ପିନ୍ଧି ସହଜରେ ଶ୍ୱାସକ୍ରିୟା କରାଯିବା ମଧ୍ୟ ଅତ୍ୟାବଶ୍ୟକ। କପଡ଼ା ମାସ୍କ ଧୁଆ ହୋଇ ପୁଣି ବ୍ୟବହାର କରି ହେଉଥିବାରୁ ଗ୍ରାହକମାନେ କପଡ଼ା ମାସ୍କ କିଣୁଛନ୍ତି। ତେବେ ଗତବର୍ଷ ଡେଲ୍ଟା ଭୂତାଣୁକୁ କପଡ଼ା ମାସ୍କ ରୋକିପାରିନଥିଲା। କପଡ଼ା ମାସ୍କ ବାସ୍ତବରେ ଭୟାନକ ହୋଇପାରେ। ଆପଣ କେଉଁ ପ୍ରକାର ଫ୍ୟାବ୍ରିକ୍ ବ୍ୟବହାର କରୁଛନ୍ତି ତାହା ଉପରେ ନିର୍ଭର କରେ। ଅନେକ ସାମଗ୍ରୀର ମିଶ୍ରଣକୁ ନେଇ ନିର୍ମିତ ଡବଲ କିମ୍ବା ଟ୍ରିପଲ ଲେୟାର ମାସ୍କ ଅଧିକ ପ୍ରଭାବଶାଳୀ ହୋଇପାରେ, କିନ୍ତୁ ଅଧିକ କପଡ଼ା ମାସ୍କ କେବଳ ଫ୍ୟାସନ ଆସେସରିଜ ଅଟେ। ଏହା ଭୂତାଣୁକୁ ରୋକିପାରିବ ନାହିଁ। ଅଧିକ ସଂକ୍ରାମକ ଓମିକ୍ରନ ହେତୁ ସାରା ଦେଶରେ କରୋନା ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ଓମିକ୍ରନକୁ ରୋକିବା ପାଇଁ ସରକାର କଟକଣାକୁ କଡ଼ାକଡ଼ି କରୁଛନ୍ତି। ଏହି ମାସର ଆରମ୍ଭରେ ବ୍ରିଟେନର ସର୍ବସାଧାରଣ ପରିବହନରେ, ଦୋକାନରେ ଏବଂ କିଛି ଇନଡୋର ଜାଗାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଥିଲା। ମହାମାରୀ ସମୟରେ ବିଭିନ୍ନ ସ୍ଥାନର ଅଧିକାରୀମାନେ ମାସ୍କ ପିନ୍ଧିବା ଏବଂ ମାସ୍କ ଚୟନ ବିଷୟରେ ବିଭିନ୍ନ କଥା କହିଛନ୍ତି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।